Hello friends, good morning. ଏଇଟା ଦେଖନ୍ତୁ, ଜାଗଯାତ୍ରା କରିବାକୁ ଆସିଥିଲେ ସମ୍ବଲପୁର ଡିଷ୍ଟ୍ରିକ୍ଟ ହରିଶ୍ଚନ୍ଦ୍ରପୁର, ଗାଁ ନାଁ ହରିଶ୍ଚନ୍ଦ୍ରପୁର। ଏଠି ଗୋଟେ ଗଛ ଦେଖନ୍ତୁ, ଶିମିଳି ଗଛ। ଆମର ସିଫ୍ଟ ଆଜି ଥିଲା, ଅଚାନକ ବସ୍ଟି କ'ଣ ଖରାପ ହେଇଯାଇଛି। ଏ ଦେଖନ୍ତୁ, ବସ୍ଟି ଷ୍ଟାର୍ଟ ହେଉନି। ବର୍ତ୍ତମାନ ଗାଡ଼ିଟାକୁ ବହୁତ କଷ୍ଟରେ ପେଲିକିରି ଗାଡ଼ିଟା ଷ୍ଟାର୍ଟ କରିବା ଉଦ୍ୟମରେ ସମସ୍ତେ ଲାଗି ପଡ଼ିଛନ୍ତି, କିନ୍ତୁ ଗାଡ଼ି ଷ୍ଟାର୍ଟ ହେଉନି। ମେକାନିକ୍ ଆସିଲେ ଯାଇ ଗାଡ଼ି ଷ୍ଟାର୍ଟ ହେବ। ଏ ପ୍ରୋବ୍ଲେମଟା ହଠାତ୍ କ'ଣ ବାହାରି ପଡ଼ୁଛି। ଗାଡ଼ି ଇଞ୍ଜିନ୍ କଥା କହିହେବନି, କେତେବେଳେ କ'ଣ ହେବ। କିନ୍ତୁ କଳାକାରମାନେ ସବୁ ଏଇଠି ଏକର ସେକର ହେଇକି ବୁଲୁଛନ୍ତି। କିଛି କଳାକାର ଭାଇ ବି ହେଲ୍ପ କରୁଛନ୍ତି, ଗାଡ଼ିକି ପେଲିବାରେ ହେଲ୍ପ କରୁଛନ୍ତି, କାଳେ ଗାଡ଼ିଟା ଷ୍ଟାର୍ଟ ହେଇଯିବ। କିନ୍ତୁ ଗାଡ଼ି ଷ୍ଟାର୍ଟ ହେଇପାରିଲା ନାହିଁ। ପିଲାମାନେ ବିରକ୍ତିରେ ଆସି ବସିଗଲେ। ଏଇ ଶିମିଳି ଗଛଟାକୁ ଦେଖନ୍ତୁ। ଶିମିଳି ଗଛରେ କେତେ ଚଢ଼େଇ, କାଉ, ସେଟା ଯେଉଁ କହନ୍ତି କ'ଣ କୁଣ୍ଡାଖିଆ ଚଢ଼େଇ, ବଣି, କେତେ ପକ୍ଷୀ ଏଥିରେ ବାସ କରୁଛନ୍ତି। ଚିଁ ଚାଁ ଶବ୍ଦ। ତା ଭିତରେ ବି ଗୁଣୁଚି ମୂଷା ଅଛନ୍ତି। ଗୁଣୁଚି ମୂଷା ବି ଏ ଡାଳରୁ ସେ ଡାଳକୁ ଦୌଡ଼ୁଛି। ଆଉ ଏଥିରେ ହେଇଛି କ'ଣ ମହୁମାଛି, ମହୁ ଫେଣା ବି ଗଛରେ ହେଇଛି। ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଦେଖନ୍ତୁ, କେତେ ବଡ଼ ବଡ଼ ମହୁ ଫେଣା ହେଇଛି। ମହୁ ମାନେ ଉଡ଼ି ପଳେଇଲେଣି, ଖାଲି ଫେଣା ଗୁଡ଼ାକ ସବୁ ଅଛି। ଫେଣା ଗୁଡ଼ାକ ଅଛି। ମହୁମାନେ ସବୁ ଉଡ଼ିକିରି କୁଆଡ଼େ ପଳେଇଲେଣି। କେତେ ଜୋରେ ଚଢ଼େଇ ମାନେ ଚିଁ ଚାଁ ସାଉଣ୍ଡ କରୁଛନ୍ତି। ଗଛର ପାଖକୁ ଯାଉଛି, ଆପଣମାନଙ୍କୁ ଦେଖେଇ ଗଛଟା କେତେ ମୋଟା। ଦେଖନ୍ତୁ ଫ୍ରେଣ୍ଡ, ଗଛର ମୂଳଟାକୁ ଦେଖନ୍ତୁ। ଗଛର ମୂଳଟା କେତେ ମୋଟା। ଆପଣମାନେ ଅନୁମାନ କରି କୁହନ୍ତୁ, ଏ ଗଛଟା କେତେ ବର୍ଷ ତଳର ହେଇଥିବ। ମୋତେ ତ ଲାଗୁଛି 15 ବର୍ଷ ପୂର୍ବ। 15 ବର୍ଷ ହେଲା ଏ ଗଛ, କି ଆହୁରି ବେଶୀ ହେବ। କେତେ ବର୍ଷର ଗଛ ବିରାଟ କାୟ ରୂପ ଧାରଣ କରିଛି। ବହୁତ ଚଢ଼େଇ ମାନେ ବି ଏଥିରେ ବସବାସ କରୁଛନ୍ତି। ଚିଁ ଚାଁ ସାଉଣ୍ଡ ଏବେ ବି ସରୁନି। ଇଏ ହେଉଛି ଶିମିଳି ଗଛ, ଶିମିଳି ତୁଳା। ଇଏ ହେଉଛି ଶିମିଳି ଗଛ। ଏ ଗଛ ମୂଳରେ ଠିଆ ହେଇକିରି ବେଶୀ ସମୟ ଭିଡ଼ିଓ କରିହେବନି, କାରଣ ଗଛ ଚଢ଼େଇ ଗୁଡ଼ା ଅଛନ୍ତି, ମଳତ୍ୟାଗ କରୁଛନ୍ତି, ଉପରେ ପଡ଼ିବ। ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ କେବଳ ଏଇଠି ଶାଖା ପ୍ରଶାଖା ଏମିତି ମେଲି ଯାଇଛି। ଯେଉଁ ଧଳା ଧଳା ଦେଖୁଥିବେ, ସେ ସବୁ ମହୁ ଫେଣା। ଭଲ କି ଜୁମ୍ କରି ଦେଖାଉଛି, ଦେଖନ୍ତୁ, ଏ ସବୁ ଯାକ ମହୁ ଫେଣା। କେତେ ବଡ଼ ଗଛଟା ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଏଇଟା ହେଉଛି ମହୁ ଫେଣାର କିଛି ଅଂଶ ଭାଙ୍ଗିକିରି ଗଳି ପଡ଼ିଛି। ମହୁମାନେ ମହୁ ପିଇ ଉଡ଼ି ପଳେଇଛନ୍ତି, ୟା ଭିତରେ ମହୁ ନାହିଁ। ମହୁ ଫେଣାଟାକୁ ଦେଖିଲେ ଭାରି ଭୟ ଲାଗୁଛି। ମହୁ ଶୋଷି ଦେଇ ମହୁମାଛି ମାନେ ସବୁ ଉଡ଼ି ଯାଇଛନ୍ତି। ଏଇଠି ଛେଲା ଛେଲା ହେଇ ବହୁତ ପଡ଼ିଛି। ମାନେ କେତେ ବଡ଼ ମହୁ ଫେଣା ହେଇଥିଲା, ଭାଙ୍ଗିକିରି ଏଇଠି ଗଦା ହେଇଛି। ମହୁ ସବୁ ମହୁମାଛି ମାନେ ମହୁ ଟାଣିକି ନେଇ ସାରିଲା ପରେ ଏ ପବନରେ ସବୁ ଭାଙ୍ଗି ଯାଇଛି। ଭାଙ୍ଗିକିରି ଏଇଠି ସବୁ ପଡ଼ିଛି, ଦେଖନ୍ତୁ। ଏଇଟା ହେଉଛି ଅଙ୍ଗନବାଡ଼ି କେନ୍ଦ୍ର, ଗିରିଶଚନ୍ଦ୍ରପୁର, ବ୍ଲକ ନାକଟିଦେଉଳ, ଜିଲ୍ଲା ସମ୍ବଲପୁର। ନଟିଆ, ଏଠି ନଟିଆ ଅଛନ୍ତି, ଛୋଟା ଭୀମ ବି ଅଛନ୍ତି। ନଟିଆ ସାଙ୍ଗମାନେ, ଛୋଟା ଭୀମର ସାଙ୍ଗମାନେ ଏଇଠି ସବୁ ଅଛନ୍ତି। କାନ୍ଥରେ ଅ ଆ ଧରିକି ବୁଲୁଛନ୍ତି।
ଏଇଟା ଜିରାଫ, ବାଘ, ସିଂହ, ହାତୀ। ଅଙ୍ଗନବାଡ଼ି କେନ୍ଦ୍ରଟି ବହୁତ ସୁନ୍ଦର ହେଇଛି। ତା ପରିବେଶ ବି ବହୁତ ଭଲ ଲାଗୁଛି। ଅଙ୍ଗନବାଡ଼ି କେନ୍ଦ୍ରରେ ବାଇଗଣ ଗଛ ଲାଗିଛି, ତୁଳସୀ ଗଛ ଅଛି, ଡଷ୍ଟବିନ୍ ବି ଥୁଆ ହେଇଛି, ଟମାଟର ଲାଗିଛି, କୋବି ଲାଗିଛି, ସବୁ ପ୍ରକାର ଫସଲ ଲାଗିଛି। ଏଠି ଗୋଟେ ପିଜୁଳି ଗଛ ଅଛି, ଅଥଚ ପିଜୁଳି ଗଛରେ ନାହାନ୍ତି। ପାଣି ଟ୍ୟାପ୍ ବି ଅଛି। ଅଙ୍ଗନବାଡ଼ି କେନ୍ଦ୍ରରେ ଠିଆ ହେଇକିରି ସେ ଗଛଟା ଦୂରରୁ ଦେଖୁଛି। ଦେଖନ୍ତୁ କେତେ ବଡ଼ ଗଛ। ନାଲି ଫୁଲ ସାଙ୍ଗକୁ ଗଛଟି ବହୁତ ସୁନ୍ଦର ଦେଖାଯାଉଛି। ମୋତେ ଭଲ ଲାଗିଲା, ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇବି। ଏତେ ବଡ଼ ଗଛରେ କେତେ ଚଢ଼େଇମାନେ ସାହାରା ନେଇଛନ୍ତି। ଚିଁ ଚାଁ ଶବ୍ଦରେ ଏ ଜାଗାଟା ଫାଟି ପଡ଼ୁଛି। ଚଢ଼େଇମାନଙ୍କ ଚିଁ ଚାଁ ଶବ୍ଦରେ ଜାଗାଟା ଫାଟି ପଡ଼ୁଛି। ଆମେ ଯେଉଁ ଯେଉଁ ଜାଗା ସବୁ ଯାଉଛୁ, ସେ ଜାଗାକୁ ସବୁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚାଉଛି। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ କହିବେ। ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରଖୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।